ଆମକୁ ଗାଡି ଆଗରେ ଗାଡି ରଖିଦେଲେ, ହଠାତ୍ ଭିଡ଼ିକି ଆଣିକି ଗାଡିରୁ ନେଇ ଆସିଲେ ତାଙ୍କୁ। ଯେତେବେଳେ ମୁଁ ସେଠୁ ଭିଡି ହେଇକି ତାଙ୍କ ସହିତ ଆସିଲି, ମତେ ବି ଆଣି ଗାଡିରେ ବସିଲେ। ଯେମିତି ମୁଁ ଗାଡିରେ ବସି ଫୋନ ବାହାର କରୁଛି, ମୋ ଆଡଭୋକେଟକୁ କଲ୍ କରି ମୋଠୁ ଫୋନ, ଆଙ୍କ ଫୋନ ଛଡେଇ ନେଇଗଲେ। ମୋ ଫୋନ ବି ଦିଟାକୁ ଛଡେଇଲେ। ମୁଁ କହିଲି, ଆପଣ ଜେଣ୍ଟସ, ମୋଠି ହାତ ମାରିବେନି। ତଥାପି ଛିଡା ଛିଡି କଲେ ଯେ ମୋ ହଜବେଣ୍ଡ କହିଲେ, ତାଠି ହାତ ମାରିବେନି। ତାପରେ ଅଧ ବାଟରୁ ଗୋଟେ ଲେଡି ପୋଲିସକୁ ଡାକିଲେ, କହିଲେ ତାଠୁ ଫୋନ ଆଣ। ସିଏ ଯେତେବେଳେ ଫୋନ ଛଡେଇଲେ, ମୁଁ କହିଲି, ଦେଖନ୍ତୁ, ମୋ ଛୁଆ ଟ୍ୟୁସନ ଯାଇଛି, ମତେ କଲ୍ କରିବ, ମୋ ଛୋଟ ଛୁଆ। କହିଲା ପରେ ମତେ ଫୋନ ଦେଲେ। ଗୋଟେ ଶୁଭଙ୍କାରୀ କଥାରେ ଆପଣ ଫରୱାର୍ଡ କରୁଛନ୍ତି, ଗୋଟେ କି ହେମନ୍ତ କଥାରେ ଷ୍ଟଲୱାର୍ଡ ବିଲ୍ଡର ଠାରୁ ଏସବୁ ଜିନିଷ।
ଶୁଣନ୍ତୁ, ଏଇଟା ଯାହା ହଉଛି ବହୁତ ଅନ୍ୟାୟ।
କଣ ପାଇଁ ଆପଣଙ୍କୁ ପୋଲିସ ଡାକିଲେ?
ମତେ କାହିଁ ଧରୁଛନ୍ତି ମୁଁ ବୁଝିପାରୁନି। ମତେ କାହିଁ ଧରୁଛନ୍ତି?
ସେପଟ ଚାଲ, ସେପଟ ଚାଲ, ସେପଟ ଚାଲ, ସେପଟ।
ଦେଖୁଛନ୍ତି ତ? ମାନେ ଇଏ କଣ?
ବର୍ତ୍ତମାନ
ଆରେ ମତେ କାହିଁ ଧରୁଛନ୍ତି? ଆରେ ଇଏ କଣ? ତାଙ୍କ ଦେହ ଭଲ ନାହିଁ? ଆରେ ଆରେ ଗୁଣ୍ଡା
ଆରେ ସବୁ ପଇସା ଖାଇଛ କିରେ?
ପଇସା, ହଁ, ସବୁ।
ସବୁ ପଇସା ଖାଇଛ ନା?
ବିଲ୍ଡର ଠାରୁ ପଇସା ଖାଇକି ଡିସିପି ଏସିପି କୋଉ ଭଳିଆ କରୁଛନ୍ତି ଦେଖନ୍ତୁ।
ପଇସା ଖାଇଛ।
ମନୋଜ ସାହୁ ଯିଏ ଡମଣାରେ ଲଢିକି, ଯୋଉ ମନୋଜ ସାହୁ ତାକୁ ନ୍ୟାୟରେ ପାରିଲେନି, ଯୋଉ ମନୋଜ ସାହୁକୁ ନ୍ୟାୟରେ ପାରିଲେନି, ଏସିପି ପଇସା ଖାଇକି, ଡିସିପି ଏସିପି ପଇସା ଖାଇକି କୋଉ ଭଳିଆ କରୁଛନ୍ତି ଦେଖନ୍ତୁ।
ରଖିଛନ୍ତି।
ଜଣେ କମ୍ପ୍ଲେନ କରିଦବ, ତମେ ଆମକୁ ଆରେଷ୍ଟ କରିଦବ। ମୋ ଦେଢଶୁରକୁ 6 ମାସ ପୂର୍ବରୁ ହାଣିଦେଲେ, ତାକୁ ଆରେଷ୍ଟ କରିପାରିଲେ ଏପର୍ଯ୍ୟନ୍ତ? କାହିଁକି ଆରେଷ୍ଟ କରିପାରିଲେନି? ସିଏ ହଉଛି ବିଲ୍ଡର, ଷ୍ଟଲୱାର୍ଡ ବିଲ୍ଡର, ପଇସା ପକେଇଦେଲା ନା, ତାକୁ ଆରେଷ୍ଟ କରିପାରିଲେନି। ଆମେ 4 ଲକ୍ଷ ଟଙ୍କା କାହାଠୁ ନେଇ ଆସିଛୁ, ବାଉନ୍ସ କରିକି ଆମକୁ ଆରେଷ୍ଟ କରିବା ପାଇଁ ନେଇ ଆସିଛନ୍ତି।
4 ଲକ୍ଷ ଟଙ୍କା ଆଣିନାହାନ୍ତି, ଗୋଟେ ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ପିରିୟଡ୍ସ ବି ନାହିଁ, ଏଗ୍ରିମେଣ୍ଟ ପିରିୟଡ ଓଭର ହେଇଗଲାଣି। ସେ କୋଉଠି ବାଉନ୍ସ ହେଇଛି, କୋଉ ଜୁରିଡିକ୍ସନ ହେଇଛି, କିଛି ଜଣାଉନାହାନ୍ତି।
ସେ ସର୍ତ୍ତ ସାହୁ କେତେ ତଳକୁ ଖସି ଯାଉଛି ଆମେ ବି ଦେଖୁଛୁ।
ଚେକ୍ ଯଦି ବାଉନ୍ସ ଚେକ୍ ଯଦି ବାଉନ୍ସ ଚେକ୍ ଯଦି ବାଉନ୍ସ ହେଇଛି, ତମେ ଏନ୍ଆଇ ଆକ୍ଟରେ ଯାଅ, ଲିଗାଲ ନୋଟିସ ପଠାଅ, ଚେକ୍ ବାଉନ୍ସ କେସ୍ କର।
ତୁ କେତେ ତଳକୁ ଖସିବୁ?
ଚେକ୍ ବାଉନ୍ସ ରେ ବି ତ ଆପଣଙ୍କର ରେଜଲ୍ଟ ମିଳିପାରିବ ନା। ତମେ ଚେକ୍ ବାଉନ୍ସ କେସ୍ ରେ କଣ ପାଇଁ ଫରୱାର୍ଡିଂ କରିବ? ତମେ ମେଣ୍ଟାଲି ହାରାସ କରୁଛ, ଆଉ କିଛି ନାହିଁ ୟା ଭିତରେ। ରିଜନ ଫାଷ୍ଟ ଆମକୁ ରିଜନ କହିବା ଦରକାର, ସେ କାହିଁକି ଆରେଷ୍ଟ କରିଛନ୍ତି ଆମକୁ। ଆମକୁ ରିଜନ ନ ବତେଇଲେ ଆମକୁ ଆରେଷ୍ଟ କାହିଁକି କରିବେ?
ଆପଣ କଣ ଏବେ ବର୍ତ୍ତମାନ ଜବରଦସ୍ତ ସାଇନ୍
ହଁ, ଆମକୁ
ଆମକୁ ଜବରଦସ୍ତି ସାଇନ୍ କରିବା ପାଇଁ କହୁଛନ୍ତି।
ମାନେ କୋଉଥିରେ, ବ୍ଲାଙ୍କ ପେପର?
ନାଇଁ, ସେମାନେ ସାଇନ୍ କରିଦେଇଥାନ୍ତେ। ସେମାନେ ଯଦି ମୁଁ ଏଠି ପହଞ୍ଚି ନଥାନ୍ତି, ସେମାନେ ଜବରଦସ୍ତି ସାଇନ୍ କରିଦେଇଥାନ୍ତେ।
କୋଉଥିରେ ସାଇନ୍ କରିଦେଲେ?
ଆରେଷ୍ଟ ମେମୋରେ।
ଆରେଷ୍ଟ।
ଆରେଷ୍ଟ ମେମୋରେ ସାଇନ୍ କରାଉଛନ୍ତି, କିନ୍ତୁ ସେ ତା ପୂର୍ବରୁ ଆମେ ଜାଣିନୁ।
ଆମେ ତାକୁ ପଢିବାକୁ ଦିଅନ୍ତୁ, ଆମେ ଫାଷ୍ଟ ପଢିବୁ କଣ ପାଇଁ ଆମ ନାଁରେ କିଏ କମ୍ପ୍ଲେନ କରିଛି। ଆମେ ଜାଣିଲା ପରେ ତ ଯାହା କରିବୁ ନା।
କୋଉ reason
ଆଗ ସାଇନ୍ କରନ୍ତୁ, ତାପରେ ପେପର ଦବୁ। ଆରେ ଆଗ ତ ସାଇନ୍ କରିଦବୁ, ତାପରେ ପେପର ନେଇ କଣ କରିବୁ?
ତାପରେ ଆମକୁ ଫାଣ୍ଡିରେ କାହିଁକି ରଖିଛନ୍ତି? ଯଦି ଗ୍ରାଉଣ୍ଡ ଅଛି, ମଞ୍ଚେଶ୍ୱର ଜୁରିଡିକ୍ସନ ଅଛି, ଆମକୁ ପାଣ୍ଡ୍ରା ଫାଣ୍ଡିରେ ରଖା ହେଲା କଣ ପାଇଁ? ଫାଣ୍ଡିରେ କାହିଁକି ଆମେ ରହିବୁ? ଆମକୁ ଥାନାକୁ ନେଇ ଚାଲନ୍ତୁ ନା। ଆମେ ଥାନାରେ ଜାଣିବୁ, କମ୍ପ୍ଲେନାଣ୍ଟ ଦେଖିବୁ, କମ୍ପ୍ଲେନାଣ୍ଟକୁ ଦେଖିବୁ, କମ୍ପ୍ଲେନ ପିଟିସନ ଦେଖିବୁ, କଣ ଗ୍ରାଉଣ୍ଡ ହେଇଛି ଜାଣିବୁ, କେସ୍ କଣ ସବୁ ଜିନିଷ ଜାଣିବୁ। ତାପରେ ଆମେ ଆରେଷ୍ଟ କର। ଆମେ ଯଦି ଭୁଲ କରୁଛୁ, ଆମକୁ ଆରେଷ୍ଟ କର, ମନା ନାହିଁ। ଆରେଷ୍ଟ କାହିଁକି କରୁଛ ଜଣାଉନାହାନ୍ତି, ଫାଣ୍ଡିରେ ରଖୁଛନ୍ତି। କହିଲ ମଞ୍ଚେଶ୍ୱର ତ ଆଣି ରଖିଛ କାହିଁକି ଫାଣ୍ଡିରେ? ଏଇଟା ନା ଆପଣ ଦେଖନ୍ତୁ। ତାପରେ 3 ଘଣ୍ଟା ହେଲା ସେ କଣ ପାଇଁ, 3 ଆୱାର୍ସ ହେଲା ଆମକୁ ସେ ଅଟକେଇ ରଖିଛନ୍ତି। ଗୋଟେ ଜିନିଷ କହିକି ଗୋଟେ ଜିନିଷ କରୁଛନ୍ତି।
ଆ ପୂର୍ବରୁ ଯେତେବେଳେ ଶୁଣନ୍ତୁ, 6 ମାସ 8 ମାସ ତଳେ ଯୋଉ କେସ୍ ହେଇଥିଲା, ଆପଣ ଜାଣିଥିଲେ, ଡମଣାରେ ମୋ ଦେଢଶୁରକୁ ହାଣିଥିଲେ।
କାହାର ଚାପ
ତା ପରେ ପରେ 30ଟା ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ପଠେଇକି ମୋ ଘରକୁ କହିଲା କଣ ନା ପଇସା 10 ଲକ୍ଷ ନେଇଛନ୍ତି, ଯୋଉଟାକୁ ମୋ ପିଲାମାନଙ୍କୁ ହଇରାଣ କରିଥିଲା। ମୁଁ ସେ ଲୋକ ନାଁରେ କେସ୍ ଦେଇଥିଲି, ସର୍ତ୍ତ ସାହୁ ନାଁରେ ପୁଣି କେସ୍ ଦେଇଥିଲି। ଏବେ ସେମ୍ ଜିନିଷ ପୁଣି ଭାଙ୍ଗିଲା ପରେ ସେମ୍ ଫିଲ୍ମ, ଯେମିତି ଆମର ଇଏ ରିହର୍ସାଲ ହୁଏନି, ସେଇ ରିହର୍ସାଲ ଆମଠୁ ଆମେ ପଇସା ନେଇଛୁ କହିକି ଆମ ନାଁରେ ମିଛରେ ଏସବୁ ଜିନିଷ କରୁଛି। କାରଣ ବାଧ୍ୟ କରୁଛି ଆମକୁ ସେ କେସ୍, ତା ନାଁରେ ଯୋଉ କେସ୍ ଅଛି ଉଠେଇବା ପାଇଁ। ଯେହେତୁ ଆମେ ତା ନାଁରୁ କେସ୍ ୱିଡ୍ର କରୁନୁ, ଏତିକି ସବୁ ପ୍ଲାନ୍, ସବୁ ଡିସିପି ଏସିପି ଧରିକି ଏସବୁ ପ୍ଲାନ୍ କରୁଛି।